7 ବର୍ଷର ଶିଶୁକୁ ଗଳା କାଟି ହତ୍ୟା, ଦାଦା ଗିରଫ। ରାୟଗଡ଼ା ଜିଲ୍ଲାରେ ଏକ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 7 ବର୍ଷର ଶିଶୁକୁ ଅପହରଣ କରି ପରେ ଗଳା କାଟି ହତ୍ୟା କରାଯାଇଥିବା ଘଟଣାରେ ଶିଶୁର ନିଜ ଦାଦାକୁ ପୋଲିସ ଗିରଫ କରିଛି। ଏନେଇ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଚାଟିକଣା ସଦର ପଞ୍ଚାୟତର ପୁରୁଣା ଷ୍ଟେସନ ସାହିରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। 7 ବର୍ଷର ଶିଶୁ ରିଷିଙ୍କୁ ଗଳା କାଟି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ କରି ପୋଲିସ ଚମକପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିଛି। ମୃତ ଶିଶୁର ନିଜ ଦାଦା ଚନ୍ଦନ ଗନ୍ତାୟତ ଏହି ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଚନ୍ଦନ ଗନ୍ତାୟତ ଗ୍ରାମର ଅନେକ ଲୋକଙ୍କଠାରୁ ଟଙ୍କା ଧାର କରିଥିଲେ ଓ ସେହି ଟଙ୍କା ସୁଝି ନ ପାରୁଥିବାରୁ ମାନସିକ ଚାପରେ ଥିଲେ। ଟଙ୍କା ପାଇବା ଆଶାରେ ପ୍ରଥମେ ଶିଶୁଟିକୁ ଅପହରଣ କରିଥିଲେ। ପରେ ଘଟଣାକୁ ଲୁଚାଇବା ପାଇଁ ଶିଶୁଟିକୁ ଗଳା କାଟି ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ପୋଲିସ ତଦନ୍ତ ସମୟରେ ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା। ତଦନ୍ତରେ ସତ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଚନ୍ଦନ ଗନ୍ତାୟତଙ୍କୁ ଗିରଫ କରିଛି। ଟଙ୍କା ଲୋଭରେ ନିଜ ବଡ଼ ଭାଇର ପୁଅକୁ ହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଆମକୁ ଗୋଟେ ରିପୋର୍ଟ ମିଳିଥିଲା, ତାର ବାପା କମ୍ପ୍ଲେନାଣ୍ଟ ଗୋଟେ ରିପୋର୍ଟ ଦେଇଥିଲା କି ସସ୍ପେକ୍ଟେଡ୍ କିଡନାପିଂ और ମର୍ଡର ଅଫ୍ ତାର ପୁଅ ଋଷି ଗଣ୍ଟାୟତ, 7 ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିଥିଲୁ ଏ କେସ୍ରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲ। ये केस अभी 24 आवर्स ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ ରିଲେସନ ଅଛି, ଏଲିଆସ୍ ବିପିନ କୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି। ଏ କ'ଣ ପାଇଁ କରିଲୁ, ଆମେ ଚିନ୍ତା କରିବା ଟାଇମ୍ରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତାରକୁ ଇମେନ୍ସ ଗେମ୍ ଆଡିକ୍ସନ୍ ଥିଲା। ତାର ଗୋଟେ ସପ୍ ଥିଲା, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା ଆଣ୍ଡ ତାର ମାର ଆକାଉଣ୍ଟରୁ ଗୋଟେ ପାଡ଼ି ମଣ୍ଡି ସେ 1,20,000 रुपया ଆସିଥିଲୁ और ସେ ପଇସା ସେ ମା ସେ ଆକ୍ଚୁଆଲି ଡିସିଟଫୁଲ ମିନ୍ସରେ ନେଫ୍ଟ କରିକି ତାର ଆକାଉଣ୍ଟ କରିଥିଲୁ और ତାର ଆକାଉଣ୍ଟ ସେ ପୁଣି ସେ ଗେମିଂ କରିଥିଲୁ ସେ ପଇସା। ଆଣ୍ଡ ଇଏ ସାଙ୍ଗରେ ଭଉଣୀ ଭଉଞ୍ଜା का सोना ବନ୍ଧେ ପକାଇକି ବି ସେ ପଇସା ନେଇଥିଲୁ। ତ ଯେତେବେଳେ family yesterday, day before yesterday ଯାଇଥିଲୁ ବ୍ୟାଙ୍କକୁ ଏ ପାଡ଼ି ସେ ମଣ୍ଡି ପଇସା ନେଇକି ଏ सोना वापस ନେବା ପାଇଁ, ସେତେବେଳେ ଫ୍ୟାମିଲିକୁ ପତା ଲାଗିଲା कि ये जो ପାଡ଼ି ମଣ୍ଡି का पैसा भी ସେ ଡିସିଟଫୁଲ ମିନ୍ସରେ ତାର ଆକାଉଣ୍ଟକୁ କରିକି ପୁରା ଗେମିଂ କରିଛୁ ବୋଲିକି। ତା ଉପରେ ବହୁତ ପାଟିତୁଣ୍ଡ ବି ହେଇଥିଲା ଘରେ, ଫର୍ which ଆକ୍ୟୁଜ୍ଡକୁ ବହୁତ ରାଗ ଆସିକି ଇଏ ଘଟଣା କମିଟ୍ ହେଇଯାଇଛି। ଇଏ ପର୍ଟିକୁଲାର କେସ୍ରେ ସେ ଗୋଟେ ସେକେଣ୍ଡ ପାର୍ଟି ଆପ୍ଲିକେସନ ୟୁଜ୍ କରିଥିଲୁ ସେକେଣ୍ଡ ଲାଇନ୍ ବୋଲିକି। ସେ ସେକେଣ୍ଡ ଲାଇନ୍ ଆମେ ଡାଉନଲୋଡ୍ କରିକି ସେ ଆକ୍ଚୁଆଲି ଫରେନ୍ ନମ୍ବର କା ଗୋଟେ ଇଏ କରିକି ସେ ତାର ଭାଇକୁ और ଅନ୍ୟ ରିଲେଟିଭ୍ସକୁ ମେସେଜ କରିଥିଲୁ କି, କିନ୍ତୁ ଇଏ ଘଟଣା ହେଲା ପରେ ସେ ଇଏ ମେସେଜ କରିଦେଇଛୁ କି ତାକି ତାର ସେଫ୍ଟି ପାଇଁ କି ଏମିତି ହେଇଯାଇଛି ବୋଲକର। କିନ୍ତୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ୟା ପୂର୍ବରୁ ବି 2022ରେ, 2024ରେ, 2025 ଫେବୃଆରୀ ମାର୍ଚ୍ଚରେ ଅନ୍ୟ ଆପ୍ସ ୟୁଜ୍ କରିକି ବି ଏମିତି ଗେମିଂ ପାଇଁ, ସେତେବେଳେ ଗେମିଂ ପାଇଁ ପଇସା ପାଇଁ ଲୋକକୁ ଇଏ ଫରେନ୍ ନମ୍ବର ସେ ମେସେଜ କରିକି ଏକ୍ସଟର୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଗୋଟେ ଏକ୍ସପର୍ଟ ଥିଲା ଏମିତି ଇଏ କରିବା ପାଇଁ। ଏ ସାଙ୍ଗରେ ମୁଁ କହିବାକୁ ଚାହୁଁଛି, ସେ ଆମର ଅପରେସନ କବଚରେ ବି ଗୋଟେ ସସ୍ପେକ୍ଟେଡ ଲିଷ୍ଟରେ ଥିଲା ମ୍ୟୁଲ୍ ଆକାଉଣ୍ଟରେ। ତାର ଇନଭେଷ୍ଟିଗେସନ ପାଇଁ ଆଇଆଇସି ପୂର୍ବରୁ उसको ଡିଟେଲ୍ଡ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ ଏ ସବୁ କରିଥିଲୁ। ସେଟା ବି ଆମର ଇନଭେଷ୍ଟିଗେସନରେ ଆକ୍ଚୁଆଲି ହେଲ୍ପଫୁଲ୍ ହେଇଥିଲା।
ମ୍ୟାଡ଼ାମ୍, ସେ ଯେଉଁ ମେସେଜ
ଆପଣ ଦେଖିବେ, ଇଏ ଗୋଟେ ଆଇପିଏଲ୍ ୱିନ୍ ବୋଲକର ଗୋଟେ ଗେମିଂ ଆପ୍ ୟୁଜ୍ କରୁଛୁ। ସେ ଆଇପିଏଲ୍ ୱିନ୍ରେ ଆମେ ଆପଣ ସମଝ ଆସିବାର ଅଛି, ବେଟିଂ ଗେମ୍ସ ଇଣ୍ଡିଆରେ ଇଲିଗାଲ ଅଛି। ଆଣ୍ଡ ଏ ବେଟିଂ ଗେମ୍ରେ କେମିତି କାମ ହେଉଛି, ମେନି ଟାଇମ୍ସ ସେ ଯେଉଁ ଯେତେବେଳେ ଗେମିଂ के लिए ପଇସା ଯେତେବେଳେ ଡିପୋଜିଟ୍ କରିବେ, ଯେଉଁ ମେଲ୍ ଆଇଡିସ୍ ଆସୁଛନ୍ତି, ସେଟା actually to and fro ମାଧ୍ୟମରେ କାମ କରୁଛି। जैसे कि ए टू बी ପଇସା ଯେତେବେଳେ ଯିବ, ବି का ମେଲ୍ ଆଇଡି ହେବ, ବି ଏଦର अनदर गेमर ଥିବ, नहीं तो डेस्टिनेशन बैंक अकाउंट ଥିବ, अनदर म्यूल अकाउंट ଥିବ। ତ ସେମିତି ଆସିଲା ଗୋଟିଏ ରାଣ୍ଡମ ମେଲ୍ ଆଇଡି, ସେ ମେସେଜରେ କପି ପେଷ୍ଟ କରିଥିଲୁ। गेमिंग एडिक्शन के बारे में भी ବହୁତ ଲୋକ ଏମିତି ମାନେ गेमिंग एडिक्शन କରିକି ବି ପ୍ରୋବ୍ଲେମ ହେଇଯାଉଛି।
ଆଉ କେହି ନାହାନ୍ତି। ଏଇ କେସ୍ରେ ଆଉ କେହି ନାହାନ୍ତି।
ତ ସେ ବି ଏ ଗୋଟେ କେସ୍ ଅଛି ଯେଥିରୁ उसका gaming addiction finally led to this incident also।
ହେଇଯିବ। ହେଇଯିବନି କି?
ତ ସେଇଟା ଉପରେ ବି ଆୱାରନେସ୍ କରିବାକୁ ଚାହୁଁଛି କି ଏମିତି ଅନଲାଇନ୍ ଗେମ୍ ସବୁ ଆକ୍ଚୁଆଲି ପ୍ରୋବ୍ଲେମାଟିକ୍ ଅଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।